ଦେଖମା ଆମର ଗଜବନ୍ଧର 2 ନମ୍ବର ଦିନ ଯାତ୍ରା। ଆଜି ଆମର ଯିବାର ଲେଟ୍ ହେଇଗଲାନ, ଫିର୍ ବି ଆମେ ଯାଉଛୁଁ। ଆଉ ଚାଲୁନ୍ ଦେଖମା କେନ୍ତା କାଣା ହଉଛେ, କାଣା କାଣା ମଜା ଦେଖିକିରି ଆସ୍ମା। ଆସୁନ୍। ଆମେ ପହଞ୍ଚିଗଲୁ ଏଇଟା ଗେଟ୍ ସାମ୍ନାରେ। ଆଉ ଆଜି ଯାତ୍ରାର 2 ନମ୍ବର ଦିନ ପ୍ରୋଗ୍ରାମ ତ କୀର୍ତ୍ତନ ଧାରା ଅଛି ଭାଇ ଲାଗୁଛେ। ଆଉ ଯେଉଁ ଦେଖମା କୀର୍ତ୍ତନ କେନ୍ତା କାଣା ହଉଛେ। ଆଉ ତାର ଆଗରୁ ଗୋଟେ ମନ୍ଦିର ଦର୍ଶନ କରିଦେମା। ଆସୁନ୍। ଏଟା ଦେଖିପାରୁଥିବେ ଏଣ୍ଟ୍ରି ଗେଟ୍ ବହୁତ ସୁନ୍ଦର ହେଇଛି, ଲାଇଟିଂ ଯେନ୍ତା ହେଇଛି, ଫୁଲମାଲା ବି ସଜା ହେଇଛି ଏନ୍ତା, ବହୁତ ସୁନ୍ଦର ହେଇଛି, ପୁରା ସୁନ୍ଦର ବେଲେ ସୁନ୍ଦର ମସ୍ତ। ଉପରେ ଭଗବାନ ଶିବଙ୍କର ମୂର୍ତ୍ତି ଅଛି, ସାଇଡରେ ଗଣେଶ ମହାପ୍ରଭୁ। ମନ୍ଦିରର ସୁନ୍ଦର କେ ଲାଇଟ୍ ପୁରା ତାର ଦୁଇ ଗୁଣା କରିଦେଇଛି। ଦେଖିପାରୁଥିବେ କେତେ ସୁନ୍ଦର ଦିଶୁଛି। ସେଟା ଭଗବାନ ଗଣେଶଙ୍କର ମନ୍ଦିର। ଆଗରେ ଦେଖିପାରୁଥିବେ ମୂଷା ବାହନ, ଯେନ୍ଟାକି ଭଗବାନ ଗଣେଶଙ୍କର ମୂଷାର ମୂର୍ତ୍ତି ମାନେ ଅଛି। ଏଟା ମନ୍ଦିରର ବ୍ୟାକ୍ ସାଇଡ୍। କୀର୍ତ୍ତନ ଧାରାରେ ବହୁତ ଭିଡ଼ ଅଛନ୍, ଫେର୍ ବି ଆମେ ଯେଉଁ ଟିକେ ଦେଖମା। ଆଜି ବହୁତ ଭିଡ଼ ଜଣା ପଡୁଛେ। ଦେଖିପାରୁଥିବେ ଆଜି 2 ନମ୍ବର ଦିନ। ଏଇଟା ହଉଛି କଂସ ଦରବାରର ଷ୍ଟେଜ। ଆଜି 2 ନମ୍ବର ଦିନ କଲେକ୍ଟର ଆଜ୍ଞା ଆସିବାର ଅଛି ଆମ ସୋନପୁର ଡିଷ୍ଟ୍ରିକ୍ଟର, ତ ସେଥିଲାଗି ସବୁ ସାଜସଜ୍ଜା ଚାଲିଛେ। କଲେକ୍ଟର ଆଜ୍ଞା ଆସିଲେ ତାକୁ ସ୍ୱାଗତ କରବାର୍ ଲାଗି ଅଛନ୍ ସବୁ। ଏଇଟା ଦେଖିପାରୁଥିବେ ମୀନା ବଜାର ଲେହେଟି ଦୁଲି। ରେଲଗାଡ଼ି ଚାଲବା, ରେଲଗାଡ଼ି ଚାଲବା। ଷ୍ଟେସନ ଚାଲିଛେ।
ଏତେ ଭିଡ଼ ତ ନାଇଁ ହେବାର୍, 2 ନମ୍ବର ଦିନ ଆଜି ବହୁତ ଭିଡ଼ ହେବା। ଆଉ ଆସୁନ୍, ଦେଖିକିରି ଯାଉନ୍, ବହୁତ ମଜା ଲାଗ୍ବା। ମନ୍ଦିର ବି ପ୍ରତିଷ୍ଠା ହଉଛେ, ଶିବ ମନ୍ଦିର।